ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ବେଳେବେଳେ ମଣିଷ ଜୀବନରେ ଏମିତି ଆସେ ବହୁ କିଛି ବାଧାବିଘ୍ନ। ଦୈବ ଯଦି ବୈରୀ ସାଜେ, ମନୁଷ୍ୟ ବା କ'ଣ କରିପାରିବ? ଭଗବାନଙ୍କର ବିଚିତ୍ର ଲୀଳା। ଗୋଟିଏ ପଟେ କରୋନାର ତାଣ୍ଡବ ତ ଆଉ ଗୋଟିଏ ପଟେ ଅଗ୍ନିର କପଟ, ତା ଭିତରେ ହଜିଯାଇଛି ସବୁକିଛି। ଧାମନଗରର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁରରେ ଭଗବାନ କୁଅଁରଙ୍କ ଘରେ ନିଆଁ ଲାଗି ସବୁକିଛି ପାଉଁଶ କରିଦେଇଛି। ଏହି ପରିପ୍ରେକ୍ଷୀରେ ନବଜୀବନ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଓ କିଛି ଖାଦ୍ୟ ପ୍ରଦାନ କରିଥିଲେ। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ଆପଣଙ୍କର ଯେଉଁ ଜିନିଷପତ୍ର ବା ଆସବାବପତ୍ର କ'ଣ ସବୁ ନଷ୍ଟ ହେଇଯାଇଛି? ଆଉ ମାନେ ସବୁ ମାନେ ଇଏ ଲୋକମାନେ କେମିତି କ'ଣ ସବୁ ବାହାରିଗଲେ ସବୁ? ପ୍ରଶାସନ କେତେ ମାନେ ଯେଉଁ ଆପଣଙ୍କର ଦମକଳ ବାହିନୀଟା କେତେ ସମୟ ଭିତରେ ଆସିକି ଆପଣଙ୍କର ଏଠି ପହଞ୍ଚିଗଲା? ସମ୍ପୂର୍ଣ୍ଣ ସାହାଯ୍ୟ ମାନେ ସମସ୍ତଙ୍କ କତିରୁ ଆପଣ ପାଇଛନ୍ତି?
ତହସିଲଦାର ଆସିଲେ, ଏଡ଼ିସନାଲ ଆସିଲେ, ଓଆଇସି ଆସିଲେ, ଆଇଆଇସି ଆସିଲେ, ରାତିରେ ସବୁ ଆସିଲେ।
ଆପଣଙ୍କର ଯେଉଁ କହୁଥିଲେ ଯେ କି ଆପଣଙ୍କର ଯେଉଁ ଧାନ ଆପଣଙ୍କର କେତେ ଥିଲା ଯେ ନଷ୍ଟ ହେଇଯାଇଛି?
10-12 ଥିଲା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆପଣଙ୍କ ପରିଚୟଟା ଜାଣିବା ପାଇଁ ଚାହୁଁଛୁ, ଯେହେତୁ ଆପଣ ଏଇ ଗାଁର ବାସିନ୍ଦା ଜଣେ ଅଛନ୍ତି। ଆପଣଙ୍କ ନାଁଟା ସାର୍ ପ୍ରଥମେ ଜାଣିବା ପାଇଁ ଧନ୍ୟବାଦ।
ଲକ୍ଷ୍ମୀଧର ସାହୁ।
କିନ୍ତୁ ଆଜି ଯେଉଁ ଦୁଃଖଦାୟକ ଘଟଣା ଗୋଟେ ଘଟିଛି ଯେ କି ଏଇ ରାଧାବଲ୍ଲଭପୁର ଗାଁରେ ଆପଣଙ୍କର ଯେଉଁ ଅଗ୍ନିକାଣ୍ଡଟି ଘଟିଛି ବା ଭୟାବହ ଅଗ୍ନିକାଣ୍ଡରେ ଆମେ ଦେଖିବାକୁ ପାଇଥିଲୁ, କାଲି ବି ତାର ଭିଜୁଆଲ ବି କିଛି ଆମ ପାଖରେ ମିଳିଥିଲା ଯେ କି ବହୁତ ଜୋରସେ ମାନେ ଏ ଅଗ୍ନିକାଣ୍ଡ ହେଇଥିଲା। ଏହାର ବିବରଣୀ ଆପଣଙ୍କୁ କିଛି ମାନେ ସଂକ୍ଷେପରେ କହିବାକୁ ଚାହୁଁଛୁ ଯେ କି କେମିତି କ'ଣ ମାନେ ଏ ଯେଉଁ ନିଆଁଟି ଆପଣଙ୍କର ଅଗ୍ନିକାଣ୍ଡ ଘଟିଲା।
ଏଇଟା ତ ପ୍ରାୟ ଇଲେକ୍ଟ୍ରିକ୍ ଦ୍ୱାରା ହେଇଛି। ତାପରେ ଘର ଭିତରେ ବି ଗ୍ୟାସ୍ ଟାଙ୍କି ଥିଲା। ତ ସେ କେମିତି କ'ଣ ଲାଗିଲା ତ ମୁଁ ଦେଖିନୁ, ତାପରେ ତାଙ୍କ ଘର ଲୋକ ଜାଣିଥିବେ। ତ ଇଲେକ୍ଟ୍ରିକ୍ ଦ୍ୱାରା ପ୍ରାୟ ଆମେ ଭାବୁଛୁ। ତାପରେ ଗ୍ୟାସ୍ ଟାଙ୍କିରେ ବି ଲାଗିଯାଇଛି। ଲାଗିଲା ପରେ ଏଇଟା ବହୁତ ଭୟାନକ ହିସାବରେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ବହୁତ ଲୋକ ବି ଏଠି ଗ୍ୟାଦରିଂ ହେଇଥିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି, କିନ୍ତୁ ଆମେ କିଛି ହେଲ୍ପ କରିପାରିଲୁନି। ଏଇଥିପାଇଁ ଯେଉଁ ଲୋକମାନେ ଭିତରୁ କିଛି ପଶିପାରିନଥିଲେ ଏବଂ ଯେଉଁ ଜିନିଷଟା ଘର ଭିତରେ ଥିଲା କିଛି ବାହାରକୁ ଆସିପାରିନଥିଲା। ଘର ଲୋକ ସବୁ ଯାଇଛି, ଯାହା ଥିଲା ଧାନ ହଉ ବା ଲୁଗାପଟା, ଯାହା ମୋବାଇଲ ଭିତରେ ଟଙ୍କା କିଛି ବି ଥିଲା, ସେଗୁଡ଼ା ବି ନଷ୍ଟ ହେଇଯାଇଛି।
ପ୍ରଶାସନର ୟା ଦେହରେ କେତେ ମାନେ ସାହାଯ୍ୟ ପ୍ରଶାସନ କେତେ?
ସେଇଟା ତ ଆମେ ଜାଣିନୁ, କିନ୍ତୁ ଆସିଥିଲେ, ପ୍ରଶାସନ ବି ଆସିଥିଲେ, ତହସିଲଦାର ଆସିଲେ, ଆଡ଼ିସନାଲ୍ ତହସିଲଦାର ଆସିଲେ। ଆଉ ତାପରେ ଜଷ୍ଟ କିଛି ସମୟ ପରେ ପରେ ଲାଗିବାର ଅଗ୍ନିକାଣ୍ଡ ପରେ ପରେ ଦମକଳ ବାହିନୀ ବି ଆସିକି ପହଞ୍ଚିଥିଲେ। ସେମାନେ ଯେତିକି ସମ୍ଭବ ସାହାଯ୍ୟ କରିଥିଲେ। ତାପରେ ପ୍ରଶାସନ ତ ଆସିକି ଚେକ୍ କରିକି ଯାଇଛନ୍ତି।
ଆପଣଙ୍କ ଗାଁରେ
ଆମେ ନିଶ୍ଚିତ ଗାଁ ଲୋକ ଭଲ ରୁହନ୍ତୁ। ତାପରେ ପ୍ରଶାସନ ସେ କ'ଣ ହେଲ୍ପ କରିବେ ସେଇଟା ତ ତାଙ୍କ ଉପରେ। କିନ୍ତୁ ଆମେ ଗାଁ ଲୋକ କିଛି ଆଦାୟ କରି।